ଏଇନେ ଯାଉଛି। ଅଲରେଡ଼ି ମୋର ସିଆଡ଼େ ପଟିଆରେ କାମ ଥିଲା, ପଟିଆରେ କାମ ସାରି ବର୍ତ୍ତମାନ ମୁଁ ଘରକୁ ଯାଉଛି। ଜଷ୍ଟ ଏଇ ସମୟରେ ଆସୁ ଆସୁ ଏଇ ଛକ ଉପରେ ସେପଟରୁ ସେ ଏତେ ଗାଡ଼ି ସ୍ପିଡ଼ରେ, ସେ ପଲସର 220 ଯେଉଁଟା ଛିଡ଼ା ହେଇନି କି, ଏତେ ସ୍ପିଡ଼ରେ ଥିଲା ଯାହାକି ସେ ବାଡ଼େଇଲା ମାନେ ତାଙ୍କ ଗାଡ଼ିଟାକୁ ପୁରା ଚୋରି ଦେଲା। ମୁଁ ଜଷ୍ଟ ସେତିକିବେଳେ କ୍ରସ୍ କରୁଥିଲି, ମୁଁ ସେପଟୁ କ୍ରସ୍ କରି ପଳେଇବି ତ ଗୁମ୍କିନା ଆବାଜ ଆସିଲା। ମୁଁ ଟର୍ନ ମାରିକି ଏପଟକୁ ଆସିଲି। ଆସି ଦେଖିଲା ବେଳକୁ ସେ ଯେଉଁ ମାନେ ଦୁଇ ଯେଉଁ ଆକ୍ସିଡେଣ୍ଟ କରିଛି, ତା ଦୁଇ ଜଣ ଲୋକ ବସିଥିଲେ। ସେ ଦୁଇ ଜଣ ଯାକ ଡ୍ରିଙ୍କ କରିଛନ୍ତି, ରାତିରେ ଡ୍ରିଙ୍କ କରିଛନ୍ତି ଏବଂ ହେଲମେଟ୍ ପିନ୍ଧି ନାହାନ୍ତି। ମାନେ ଦେଖନ୍ତୁ, ଏଇ କମିଶନର ପୋଲିସ ଦେଶ ମାନେ ଓଡ଼ିଶାରେ ଭୁବନେଶ୍ୱରଟାକୁ ପୁରା ଷ୍ଟ୍ରିଟ୍ କରିଛି, କିନ୍ତୁ ରାତିରେ କିଛି ଚେକିଂ ନାହିଁ ତାର। ତା ଉପରେ ରାତିରେ କିଛି ଚେକିଂ ହେଉନାହିଁ, ଯାହାଫଳରେ ଆଜି ଆକ୍ସିଡେଣ୍ଟ ହେଉଛି, ଲୋକମାନେ ହଇରାଣ ହେଉଛନ୍ତି କି ମରୁଛନ୍ତି, ଯାହା ବି ହେଉଛି ଏଇଥିପାଇଁ। ଯେକୌଣସି ଲୋକକୁ ଗାଡ଼ି ଚଲାଉଛି ମାନେ ସେ ହେଲମେଟଟା କମ୍ ସେ କମ୍ ରଖିବା ଉଚିତ। ଗଲା ସେ ଯେଉଁ ଭାଇଙ୍କୁ ଯେ ଆକ୍ସିଡେଣ୍ଟ କଲା, ମୁଁ ଭାବିଲି ଯେଉଁ ଭାଇ ଆକ୍ସିଡେଣ୍ଟ ହେଲେ ବାଡ଼େଇଲା ଯାହାକୁ, ମୁଁ କହିଲି ସେ ମରିଯାଇଛନ୍ତି ବୋଧେ, କାହିଁକିନା ସେ ପୁରା ଗ୍ରିଲ୍ରେ ଯେ ବାଡ଼େଇ ଗଲେ। ଦେଖିଲା ବେଳକୁ ସେ ଭାଇଙ୍କର ଖାଲି ଗୋଡ଼ ମାଡ଼ ହେଇଯାଇଛି, ଗାଡ଼ିଟାକୁ ନଷ୍ଟ ହେଇଯାଇଛି। ତାହେଲେ ଚିନ୍ତା କରନ୍ତୁ, ଭୁବନେଶ୍ୱର ବର୍ତ୍ତମାନ କିଭଳିଆ ସୁରକ୍ଷିତ ଚାଲିଛି ବର୍ତ୍ତମାନ।
ମାନେ ପୋଲିସ ତ ଧରିବ।
ପୋଲିସ ଏଠି କିଛି କହିବା କିଛି ପୋଲିସର ଏଠି କିଛି ନାହିଁ। ଆପଣ ଦେଖନ୍ତୁ, କମିଶନର ଅଫିସଟା ବି ପାଖରେ, ବେଶୀ ଦୂରରେ ବି ନୁହେଁ। ଗଭର୍ଣ୍ଣର ଛକଟା ମାନେ ଟିକେ ଆଗକୁ ରହୁଛି, ମାନେ ସବୁ ଇଏ ଜାଗା ଉପରେ ଏଇଟା ହେଉଛି।
ମାନେ ମଦ ପିଇଲା ବେଳେ କେମିତି ଭାବୁନାହାନ୍ତି ଯେ ଅନ୍ୟର ମାନଙ୍କର
ଅନ୍ୟ କେମିତି ଚାଲିଯିବ ଜୀବନ, ସେଇଟା କେବେ ଚିନ୍ତା କରୁନାହାନ୍ତି ଏମାନେ। ଏମାନେ ଯେଉଁ ମଦ ପିଇ ସାରିଲା ପରେ ଏମାନେ ଆଜି ପର୍ଯ୍ୟନ୍ତ ଦେଖୁନାହାନ୍ତି ଯେ ସାମ୍ନାବାଲାର କ'ଣ ଘଟିବ, ସେ ଲୋକ ମରିବ କି ବଞ୍ଚିବ, ସେଇଟା ଦେଖୁନାହାନ୍ତି। ଏତେ ସ୍ପିଡ଼ରେ ମୁଁ ଗାଡ଼ି କେବେ ଦେଖିନଥିଲି, ଏତେ ସ୍ପିଡ଼ରେ ସେ ଯାଉଥିଲେ।
ଭୁବନେଶ୍ୱର ପାୱାର ହାଉସ୍ ଛକ ଉପରେ ଏମିତି।
ପୁଣି ଏତେ ପୁଣି ରାତି ଦେଖନ୍ତୁ, ବେଶୀ ରାତି ବି ନୁହେଁ, ରାତି 11ଟା 10ଟା 11ଟା ଭିତରେ ଯେ ଏଇଭଳିଆ ହେଉଛି, ତାହେଲେ କ'ଣ କହିବେ ଆପଣ?
ତ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ଚାହୁଁଛୁ ଭାଇ, ଦେଖନ୍ତୁ, ଯେକୌଣସି ଆଜି କମିଶନର ପୋଲିସ ଯେଉଁ ନିୟମ କରିଛି, ରାତିରେ ପୋଲିସ ଭଲ କି ଚେକିଂ କରୁ, ଚେକିଂ କରି ମଦୁଆମାନଙ୍କୁ ଧରନ୍ତୁ, ଯେଉଁ ହେଲମେଟ୍ ପିନ୍ଧୁନାହାନ୍ତି ତାକୁ ଚେକିଂ କରନ୍ତୁ। ଆମେ ମନା କରୁନୁ, ହେଲମେଟ୍ ଚେକିଂ କରିବା ଉଚିତ। ଏବଂ ମଦୁଆଙ୍କୁ ଯେଉଁ ନିୟମଟା ରଖିଛନ୍ତି, ମଦୁଆମାନଙ୍କୁ ଛାଡ଼ୁଛନ୍ତି କାହିଁକି? ଆଜି ରୋଡ଼ରେ ସେ ଲୋକଟା ମରିଯାଇଥାନ୍ତା, ତା ପାଇଁ ରିସ୍କ କେହି ନଥାନ୍ତା। ସେ ଭାଇ ଦୁଇ ପଇସା କେଠି ରୋଜଗାର କରିଥିବେ, ଗୋଟେ କମ୍ପାନୀ ଚାକିରି କରିଥିବେ, ସେ ଘରକୁ ଯାଉଛନ୍ତି। ଏମାନେ ତ ଲେବର ଶ୍ରେଣୀ ଲୋକ କି ଯାହା ଗୋଟେ ମଦ ପିଇଦେଲେ, ଆସିଲେ, ବାଡ଼େଇଦେଲେ, ମାରିଦେଲେ, କ'ଣ ହେବ ତାହେଲେ? ଯିଏ ମରିଗଲେ ତାଙ୍କର କ'ଣ ହେଲା?
ଆଚ୍ଛା, ହେଲମେଟ୍ ବି ଆମେ ଦେଖୁଛୁ ପ୍ରାୟ ରାତି ବେଳା ଚେକିଂ ହଉନି।
ନା, ରାତିରେ ହେଲମେଟ୍ ଚେକିଂ କିଛି ନାହିଁ ଏଠି। ରାତିରେ ଭୁବନେଶ୍ୱରରେ ଚେକିଂ କିଛି ନାହିଁ। ଖାଲି ବେଳେବେଳେ ମୁଁ ଦେଖିଛି ରାତି 11ଟା 12ଟା 1 ବେଳେ ଦେଖିଛି ପୋଲିସ ବାଲା ମାନେ କେତେବେଳେ କେତେବେଳେ PCR van ନେଇକି ମେନ୍ ଆପଣ କ'ଣ ଦେଖନ୍ତୁ, 6 ନମ୍ବର ମେଡ଼ିକାଲ ସାମ୍ନାରେ କେତେବେଳେ ଛିଡ଼ା ହୁଅନ୍ତି, କେତେବେଳେ ଆପଣଙ୍କର ରାଜମହଲ ବ୍ରିଜ୍ ପାରେ, ସେଟା ହେଉଛି ଥାନାବାଲା ଧରନ୍ତି। କିନ୍ତୁ ସେମିତି ନାହିଁ ଯେ ରେଗୁଲାରଲି ଧରା ହେଉଛି, ସେଗୁଡ଼ା କିଛି ନାହିଁ।
ହେଲେ ଅମାନିଆ ମାନେ ସାବାଡ଼
ବର୍ତ୍ତମାନ ଏମାନଙ୍କ ପାଇଁ କମିଶନର ପୋଲିସ ଠିକ୍ ଭାବରେ ଇଏ ନିୟମ ନ ମାନିଲେ କ'ଣ କରିବେ ଆପଣମାନେ? ଏମାନଙ୍କୁ ସତ କଥା କହୁଛି, ଏମାନଙ୍କୁ ପରିଷ୍କାର ଜେଲ୍ ଦେଇଦିଅନ୍ତୁ। ଏମାନଙ୍କୁ ଜେଲ୍ କମ୍ ସେ କମ୍ 8-10 ବର୍ଷ ପାଇଁ ଜେଲ୍ କରିଦିଅନ୍ତୁ, ଯାହାକି ସେମାନେ ଜୀବନରେ ମଦ କେବେ ପିଇବେନି। ଦେଲେ ଯାଇକି ଦେଖନ୍ତୁ, ଇଏ ଯିଏ ଯଦି ଗୋଟେ କଥା କହିବାକୁ ଯିବ ଆମେ, ଦେଖନ୍ତୁ, ମଦ ଦେଶଟାକୁ ବର୍ତ୍ତମାନ ଓଡ଼ିଶା ହେଉଛି ଆମ ମଦ ଦେଶ ହେଇଗଲାଣି। ଆପଣ ଓଡ଼ିଶାଟା ବର୍ତ୍ତମାନ ମଦ ଦେଶ, ମଦରେ ଯାହା ବୁଡ଼ି ରହିଛି। ନାଇଁ, ଆମର ମାନଙ୍କର ଖାଲି ଭୁଲ ନୁହେଁ, ସମସ୍ତଙ୍କର ଭୁଲ ଅଛି ଏଥିରେ। ସରକାର ବି ଭୁଲ ଅଛି, ପବ୍ଲିକରେ ବି ଭୁଲ ଅଛି। କିନ୍ତୁ ପବ୍ଲିକ ଯଦି ଦୋଷ କରୁଛି, ତା ପାଇଁ ତ କାନୁନ କରାହେଇଛି ନା। ତ କାନୁନଟା ଦେଲେ, ମାନେ ତାକୁ ଶାସ୍ତି ଦେଲେ ସିନା ସେ ଶିକ୍ଷା ପାଇବ। ତା ଶାସ୍ତି ନଦେଲେ ଶିକ୍ଷା କେମିତି ପାଇବ? ନିଜେ ଚିନ୍ତା କରନ୍ତୁ।
ଦଣ୍ଡବିଧାନଟା କଡ଼ାକଡ଼ି ହେବା।
କଡ଼ା ଦରକାର ନିଶ୍ଚିନ୍ତ। ମୁଁ ଯଦି ଏବେ ଯାଉଥିଲି, ଚିନ୍ତା କରନ୍ତୁ, ସେ ଲୋକକୁ ବାଡ଼ା ହେଲା, ଯଦି ମୋତେ ବାଡ଼େଇଥାନ୍ତେ, ମୋର ବର୍ତ୍ତମାନ ଏଠି କେହି ନାହାନ୍ତି, ମୋ ପରିବାର ଦୂରରେ ଅଛନ୍ତି, ମୁଁ ଏଠି ମରିଗଲି କି ନାଶଟା ନେଇକି ସେମାନେ ଥାନାକୁ ଯିବେ, ଯାହା ଯିବେ, ଆଇଡେଣ୍ଟିଟି ପ୍ରୁଫ୍ ବାହାର କରିବେ, ସେ ତ ପର କଥା।
ପରିବାର
କିନ୍ତୁ ମୁଁ ତ ମରିଗଲି ନା। ମୁଁ ମରିଗଲା ପରେ ମୋର ଷ୍ଟେଜଟା କିଏ ଦେଖିବ? କେହି ଦେଖିବାର ନାହିଁ। ତେଣୁ ସେଠି ଏଇଟାକୁ ଯଦି ଶାସନ ଠିକ୍ ଭାବରେ ନ କରିବେ, ତ ଅସୁବିଧା ଏଇଟା ହେଉଛି।
ଆଜ୍ଞା ଶୁଣନ୍ତୁ, ପାୱାର ହାଉସ୍ ଛକରେ ମୁଁ ଆସୁଛି, ମୋର ଗୋଟେ କାମ ସାରିକିରି, ମାନେ ଡ୍ୟୁଟିରୁ କାମ ସାରିକି ଆସୁଛି, ଯାଉଛି, ଗୋଟେ ଏମିତି କାମରେ ଯାଉଛି। ଆକ୍ଚୁଆଲି ସେ ଗାଡ଼ି ଗୋଟେ ପଲସର ଗାଡ଼ି, ମାନେ ସେ ଡ୍ରିଙ୍କସ୍ କରିକିରି ଡ୍ରାଇଭିଂ କରିକିରି ଆସିକିରି ମୋତେ ହିଁ ପିଟି ଦେଇଛନ୍ତି। ଯେଉଁ ମାନେ ଅବଶ୍ୟ ଭଗବାନଙ୍କୁ ମାନେ ଏତିକି ଧନ୍ୟବାଦ, କେମିତି ମୋର କିଛି ହେଇନି। ଯଦି ସେତିକି କିଛି ହେଇଥାନ୍ତା, ତାହେଲେ ଜାଣିନଥାନ୍ତି ମୋ ମା ବାପାଙ୍କୁ ମୋ ଭଳିଆ ପୁଅ ମିଳିଥାନ୍ତା କି ନାହିଁ, ବୁଝିଲେ କି? ତ ଆଉ ଗୋଟେ ଜିନିଷ ହେଉଛି, ଏମିତି ସବୁ କ'ଣ ପାଇଁ ହେଉଛି? ଏମାନେ ମାନେ ମଦ ମାନେ କ'ଣ ପାଇଁ ସାବାଡ଼ ହେଉନାହାନ୍ତି? ମଦ ପିଇକିରି ଗାଡ଼ି ଚଲେଇବାଟା ଠିକ୍ ନୁହେଁ। ହେଲମେଟ୍ ବିନା ହେଲମେଟରେ ମଦ ପିଇକିରି ଗାଡ଼ି ଚଲେଇବାଟା ଟୋଟାଲ୍ ଠିକ୍ ନୁହେଁ। ଯାହା କ୍ଷତିପୂରଣ ହେଲା, ସେଇଟା ଯିଏ ବାଡ଼େଇଛନ୍ତି ସିଏ ହିଁ ଭରପାଇ କରିବେ। ମୁଁ ଆଉ କ'ଣ କହିବି? ଆଉ ଏତିକି ହିଁ ମୋର କଥା।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.